ଇ ଭବର କି ଇ ଫୁଲ କେନ୍ତା ମିଲଲେ ବୋଲିକିରି ଆମେ ନିହାତି ଜାନବା।
ବୋଧେ ଭମର ଭଲ ପାଇବାଟା ବଧିଆ ଦେଇଛନ୍, ସେଥିଲାଗି ସେ ଅଛନ୍ ମୋ ସାଙ୍ଗେ।
ହଁ, ଏବେ ବି ଅଛନ୍। ଆପଣଙ୍କର ମାନେ ଯୋଡ଼ି ସୁପରହିଟ୍। ଆପଣଙ୍କର ଯୋଡ଼ି
Thank you, thank you.
Thank you.
Superhit.
Thank you.
ଆପଣଙ୍କର ଗୀତ ଯେନ୍ ଯେତ୍କି ବି ମୁଇଁ ଏବେ ତକ୍ ଶୁନିଛେ, ମତେ ତ ବହୁତ ଭଲ ଲାଗ୍ସି। ବୋଲେ ଆପଣ ଦୁଇ ଜଣଙ୍କର ସାଙ୍ଗେ ମିଶିକିରି ସେ ଲଭ୍ ଷ୍ଟୋରିର ଟିକେ ଆମେ କାହାନୀ ବି ଶୁନମା, ତାର ସାଙ୍ଗେ ଗୀତଟେ ବି ଶୁନମା।
ଆଜ୍ଞା।
ନିଶ୍ଚୟ।
ଆମର ଲଭ୍ ଷ୍ଟୋରି ଆକ୍ଚୁଆଲି କାଣା ହେସି କି ଗୋଟେ ସାଙ୍ଗେ କାମ କଲେ ଗୋଟେ ଆଟାଚମେଣ୍ଟ ବଢ଼ସି।
ନିହାତି।
ହେନ୍ତା କିଛି ଆମର ମାନେ ଭିତରେ ନାଇଁ ଥାଇ, ପରସ୍ପରକେ ଦେଖୁଥିଲୁ, ଭଲ ଲାଗୁଥିଲା ଭଲ। ତାପରେ ଗୋଟେ ସମୟ ଆସିଲା ଯେ ଆମର ବାହାଘର ସମୟ ଆସିଲା, ତ ଆମେ ନିଜେ ଚିନ୍ତା କଲୁ ଯେ ନାଇଁ, ଅଲଗା କାଣା ଆମ ଭିତରେ ଯଦି ଭଲ ଅଛେ ତାହେଲେ ଆମେମାନେ ବାହା ହେଇଯିବା କଥା। ସେଥିରେ ବି କିଛି ଅସୁବିଧା ହେଲା ନିଶ୍ଚିତ ଭାବରେ। ଏ ତାର ଘର ବି ଆମ ଘରେ ବି ଟିକେ ରାଜି ନାଇଁ ହେଲେ, ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ। କିନ୍ତୁ ଯେହେତୁ ସଙ୍ଗୀତ ଦୁନିଆ ଗୋଟେ ଅଲଗା ଦୁନିଆ ହେ, ଆଉ ସେଥିଲାଗି ମୋର ଭାଇ ଆଉ ଭାଉଜ ମୋର ବାପାକେ ମନାଲେ, ତାର ବି ଏନ୍ତା ଭଉଣୀ ଅଛନ୍ ଯେନ୍ମାନେ କି ତାର ବାପାକେ ମନାଲେ। ଧୀରେ ଧୀରେ it's going on, ମାନେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆମର positive ଆଜ୍ଞା।
ପଜିଟିଭ ଏବେ ସବୁ ବଢିଆ ଅଛି। କିଏ ପହଲା ପ୍ରପୋଜ କରିଥିଲା, ଆପଣ କି ନାନୀ?
ଆକ୍ଚୁଆଲି ପ୍ରପୋଜ ତ ସେ କରିଥିଲା।
ଆରେ ବାହ!
ତାକେ ଭଲ ଲାଗେ।
ତାହେଲେ ଆମର ଦର୍ଶକ ମାନେ ଫିର୍ ଜାନୁନ୍ କି ଯେତେବେଲେ ଭଲ ପାଇବାର ଥିସି ସେତେବେଲେ ଟାକବେ ନାଇଁ। ଯଦି ଆପଣଙ୍କର ମନ ଭିତରେ କିଏ ଅଛି, ଆପଣଙ୍କର ମନର ରଜା କେ ସାଙ୍ଗେ ସାଙ୍ଗେ ଯାଇକିରି କହିଦେବେ।
ସାଙ୍ଗେ ସାଙ୍ଗେ ବେସିକାଲି ଆକ୍ଚୁଆଲି କାଣା ହେସି କି ନାଇଁ, ଝିଅମାନେ ନାଇଁ କହନ୍, କିନ୍ତୁ ତାକେ
ତାର ଫୁଲ ପ୍ରୁଫ ଆମେ ହଁ ହଁ
ଭଲ ଲାଗିଲା।
କହିବାକୁ ପଡ଼ିଲା। ହଁ, ତ ଭଲ ଲାଗିଲା, କହିଦେଲା।
ତାଙ୍କ ବିହେଭିୟର ଭଲ ଲାଗିଲା, ତାଙ୍କର ଯେଉଁ ହେଲ୍ପିଂ ନେଚରଟା ସେଟା ମୋତେ ବହୁତ ଭଲ ଲାଗିଲା। ମୁଁ ଇଣ୍ଡଷ୍ଟ୍ରିରେ ଯେତେବେଳେ ନୂଆ ନୂଆ ଆସିଥାଏ, ବହୁତ ଜିନିଷ ମୋତେ ସେ ଶିଖେଇଲେ ଯେ କେମିତି ଇଣ୍ଡଷ୍ଟ୍ରିରେ ରହିବା ପାଇଁ ପଡ଼ିବ, କେମିତି କାହା ସହିତ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ମୁଁ ମାନେ ଓଡ଼ିଶୀ ବିଶାରଦ କରିଛି, ତ ମୁଁ ସବୁ ଗୀତ ଓଡ଼ିଶୀ ଟାଇପ୍ର ହେଇଯାଉଥିଲା। ତ ସିଏ ମୋତେ ଶିଖେଇଲେ, ପ୍ଲେବ୍ୟାକ୍ ସିଙ୍ଗିଂର ଷ୍ଟାଇଲଟା ଶିଖେଇଲେ, ତ ମୁଁ ସେଇଟା ଶିଖିଲି। ମାନେ ସିଏ ଗୁରୁ ଥିଲେ, ଗୁରୁରୁ ଏବେ ସ୍ୱାମୀ ହେଇଗଲେ ଆଉ।
ଗୁରୁରୁ ସ୍ୱାମୀ, ଗୁରୁରୁ ବନ୍ଧୁ, ବନ୍ଧୁରୁ ସ୍ୱାମୀ।
ସ୍ୱାମୀ।
ଆଉ ଯାହା ହଉ, ଏଇଟା ଏନ୍ତା ସବୁବେଳେ ଚାଲୁ, ଏନ୍ତା ସବୁବେଳେ ଆପଣ ଦୁଇ ଜଣଙ୍କର ହସ ହସ ମୁହଁ ଆମେ ଦେଖୁ।